ବିଧାନସଭାକୁ ସାମ୍ନା କରିବାକୁ ସରକାର ଡରୁଛନ୍ତି। ନରେନ୍ଦ୍ର ମୋଦି ତ ବିଶ୍ୱର ସର୍ବଶ୍ରେଷ୍ଠ ନେତା, ନିଜେ ନିଜକୁ କହିବାର କିଏ ମନା କରୁଛି? ସରକାର ବିଧାନସଭା ଡାକିବେ ନାହିଁ। ସରକାର ଚେଷ୍ଟା କରୁଛନ୍ତି ବିଧାନସଭାର ମୌସୁମୀ ଅଧିବେଶନକୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ପରକୁ ଘୁଞ୍ଚେଇବା ପାଇଁ। ଏବଂ ପ୍ରତିଦିନ କ'ଣ ଗୋଟେ ମାନେ ଦୁଷ୍କର୍ମ, ଗଣଧର୍ଷଣ ଘଟୁଛି ଏ ରାଜ୍ୟରେ ପ୍ରତିଦିନ। ଏବଂ ସେ ସମ୍ପର୍କରେ ପ୍ରଶ୍ନ ପଚାରିଲେ, ମାନେ ଆପଣ କ'ଣ କରିଥିଲେ? ଆପଣଙ୍କ ରାଜନୀତି ଗୋଟେ ପଟରେ ରଖନ୍ତୁ, କିନ୍ତୁ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି କାହିଁକି ବିପର୍ଯ୍ୟସ୍ତ, ତାର ଉତ୍ତର ଆପଣଙ୍କୁ ରଖିବାକୁ ପଡ଼ିବ। ତେବେ ଅନାସ୍ଥା ପ୍ରସ୍ତାବ ଗୋଟେ ରାଜନୈତିକ ବିଜୟ ହେବ ନାହିଁ ବିରୋଧୀ ପାଇଁ। ମୁଁ କହିବି ବରଂ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବରେ ନ ମାତିକିରି ଅନ୍ୟ ପ୍ରସଙ୍ଗରେ ସରକାରକୁ ଘେରିବା, ରାସ୍ତାରେ ଘେରିବା ବେଶୀ ଆବଶ୍ୟକ ହେବ। ସରକାର ବିଧାନସଭା ଡାକିବେ ନାହିଁ। ସରକାର ଚେଷ୍ଟା କରୁଛନ୍ତି ବିଧାନସଭାର ମୌସୁମୀ ଅଧିବେଶନକୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ପରକୁ ଘୁଞ୍ଚେଇବା ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଜଣାଉଛି ଯେ ସରକାର ଡରିକିରି ଅଛନ୍ତି। ସରକାର ଉପନିର୍ବାଚନ କରୁନାହାନ୍ତି। ସରକାର ପଞ୍ଚାୟତ ନିର୍ବାଚନର ଯେଉଁ ଉପନିର୍ବାଚନ ପାଇଁ ଅଲରେଡ଼ି ନୋଟିଫିକେସନ୍ ହେଇଥିଲା, ତାକୁ ଘୁଞ୍ଚେଇ ଦେଲେ। ବିଧାନସଭାକୁ ସାମ୍ନା କରିବାକୁ ସରକାର ଡରୁଛନ୍ତି। ଏବଂ ଆପଣ ହଠାତ୍ ଦେଖିଥିବେ ଯେ ଆଗରୁ ଯେମିତି ସବୁ କଥାରେ ମନ୍ତ୍ରୀମାନେ ଆସିକରି ଯେମିତି ଭାଷଣ ଦେଉଥିଲେ, ମୁଖ୍ୟମନ୍ତ୍ରୀ ଯେମିତି ସବୁ କଥାରେ ଭାଷଣ ଦେଉଥିଲେ, ବାଇଟ୍ ଦେଉଥିଲେ, ସାମ୍ବାଦିକମାନଙ୍କୁ ଭେଟୁଥିଲେ, ଏବେ ହଠାତ୍ ସେଇଟା କମିଯାଇଛି। ଏବେ ହଠାତ୍ ଦେଖିବେ ସାମ୍ବାଦିକମାନଙ୍କୁ ଦେଖା କରିବାର ଯେଉଁ ମାନେ ସ୍ପେସ୍ ଥିଲା, ସେଇଟା ମୁଖ୍ୟମନ୍ତ୍ରୀ କମେଇ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଏ ଡର ଆହୁରି ବଢ଼ିବ।
ମନ୍ତ୍ରୀ ସମ୍ପ୍ରସାରଣ ପାଇଁ ବିଧାନସଭା ବିଳମ୍ବ କରୁଛନ୍ତି?
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବିଧାନସଭାର କ'ଣ ସମ୍ପର୍କ? ବିଧାନସଭା ଚାଲିଥିଲା ବେଳେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରିବ। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ଏଠି ତ କ'ଣ ମନମୋହନ ସାମଲ ବକ୍ତବ୍ୟ ଦେଉଛନ୍ତି ମନ୍ତ୍ରିମଣ୍ଡଳ ସମ୍ପର୍କରେ, ଅନ୍ୟ ମନ୍ତ୍ରୀମାନେ କହୁଛନ୍ତି। ଆଜ୍ଞା, ମନ୍ତ୍ରିମଣ୍ଡଳ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଛଡ଼ା ଅନ୍ୟ କାହାର ଅଧିକାର ନାହିଁ। ଏପରିକି ପ୍ରଧାନମନ୍ତ୍ରୀ, ରାଜ୍ୟପାଳ କାହାର ଅଧିକାର ନାହିଁ। କେବଳ ଜଣେ ଲୋକଙ୍କର ଅଧିକାରଭୁକ୍ତ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ, ଯାହାକୁ ଚାହିଁବେ ଡ୍ରପ୍ କରିପାରିବେ, ଯାହାକୁ ଚାହିଁବେ ନୂଆ ଆଣିପାରିବେ। ତେଣୁ ଅନ୍ୟମାନେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ବକ୍ତବ୍ୟ ଦେଉଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି। ଆଉ ଗୋଟେ କ'ଣ ଗୋଟେ ଥିବ, ଗୋଟେ କିଏ ଗୋଟେ ଏଜେନ୍ସି କହିଦେଲା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ତ ବିଶ୍ୱର ସର୍ବଶ୍ରେଷ୍ଠ ନେତା, ନିଜେ ନିଜକୁ କହିବାର କିଏ ମନା କରୁଛି? ସବୁ ନେତା ପଇସା ଦେଇକରି ବଢ଼ିଆ ସର୍ଭେ କରାନ୍ତି। ଏ ସର୍ଭେ ଗୁଡ଼ାକର କିଛି ଅର୍ଥ ନଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।